ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ ଘରଣୀ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆକ୍ଚୁଆଲି ମୋତେ ଫୋନ୍ କରିଥିଲେ, ତ କହିଲେ କି ମଟନ୍ ମୁଁ ଧରିକି ଯାଉଛି। ସବୁଦିନ ତ ମଟନ୍କୁ ସେମିତି ତରକାରୀ କରିକି ଖିଆ ହୁଏ, ଆଜି ବି ସେମିତି ପ୍ରୋସେସ୍ରେ କରାହେବ, କିଛି ଅଲଗା ନାହିଁ। ବଟ୍ ମୁଁ ଭାବିଲି କି ଆଜି ଟିକେ ମଟନ୍ ସହିତ ମୁଢ଼ି କମ୍ବିନେସନ୍ କରିକି ଖାଇବା କେମିତି ଲାଗୁଛି। ତ ଆସନ୍ତୁ ତା'ର ପ୍ରିପାରେସନ୍ କରିବା। ମୁଁ ଏଇଠି ବଡ଼ ବଡ଼ ତିନିଟା ପିଆଜକୁ ମୁଁ କାଟୁଛି। କ'ଣ ପାଇଁ ନା 1.5 କିଲୋ ଯେହେତୁ ମଟନ୍ ଆସିଥିଲା, ତ ମୁଁ ବଡ଼ ସାଇଜ୍ର ତିନିଟା ପିଆଜ ନେଇଛି। ଆଣ୍ଡ ଏଇଠି ମୁଁ 2ଟା ଟମାଟୋକୁ କାଟୁଛି, 2ଟା ଟମାଟୋ। ଆଣ୍ଡ ମଟନ୍ରେ ମୋତେ ରସୁଣକୁ ଚୋପା କମ୍ପ୍ଲିଟଲି ଚୋପା ନ ଛଡ଼େଇକି ମୋତେ ବାଟିଲେ ବହୁତ ଭଲ ଲାଗେ। ଆଣ୍ଡ ସେତେ ବି ଟାଇମ୍ ନଥିଲା, ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦିରେ ସେମିତି ବାଟି ଦେଇଥିଲି। ଆଣ୍ଡ ପେଷ୍ଟଟା ବି ବହୁତ ଭଲ ଆସିଥିଲା। ଯେହେତୁ ତେଲଟା ଡବାରୁ ସରିଯାଇଥିଲା, ତ ମୁଁ ତେଲ ସେଥିରେ ଦେଉଥିଲି। ଆଣ୍ଡ ସୋରିଷ ତେଲରେ ମଟନ୍, ଚିକେନ୍, ମାଛ ବି ଆପଣ ଯାହା କରିବେ, ସତରେ ବହୁତ ବଢ଼ିଆ ଲାଗେ। ଏଇଠି ମୁଁ ଅଦା ରସୁଣକୁ ପେଷ୍ଟ କରିନେଉଛି, ଓନ୍ଲି ଅଦା ରସୁଣ ପେଷ୍ଟ, ଆଉ କୌଣସି ଜିନିଷ ବି ମୁଁ ଆଡ଼୍ କରିନି। ଆଉ ଏଇଠି ମୁଁ ବଡ଼ ସାଇଜ୍ ତିନିଟା ଆଳୁକୁ କାଟିଛି, ତାକୁ ଏବେ ଭଲସେ ଭାଜିଦେବା ବ୍ରାଉନ୍ କଲର୍ ହେବା ଯାକେ। ଏଇଠି ଯେମିତି ଆଳୁ ଭଜା ହେଇଗଲା, ମୁଁ ତାକୁ କାଢ଼ି ଆଣୁଛି। ଆଣ୍ଡ ପ୍ରେସରରେ ଯେତିକି ତେଲ ଥିଲା, ଆଉ କିଛି ତେଲ ମୁଁ ମିଶାଉଛି ମଟନ୍ କରିବା ପାଇଁ। ଆଣ୍ଡ ଏଠି ମୁଁ ଚିନି ଦେଇଦେଉଛି। ଚିନି ଦେଲା ପରେ ମୁଁ ଏଇଠି ପକାଇବି ତେଜପତ୍ର 2ଟା ଚାରି ଫାଳ କରିକି, ଆଉ ଡାଲିଚିନି ମୁଁ 2 ଖଣ୍ଡ ଛୋଟ ଛୋଟ ନେଉଛି। ବେଶୀ ପକାଇବିନି, ଯେହେତୁ ମୁଁ ଗରମ ମସଲା କରିବି। ତ ଏଇଠି ତିନିଟା ଯେଉଁ ବଡ଼ ପିଆଜ ମୁଁ କାଟିଥିଲି, ସେ ପିଆଜକୁ ମୁଁ ଏଇଠି ପକାଇ ଦେଉଛି। ପିଆଜଟା ବ୍ରାଉନ୍ କଲର୍ ହେବା ଯାକେ ମୁଁ ଆକୁ ଭାଜିବି ଭଲସେ। ପିଆଜଟା ଭଲସେ ଭାଜି ହେଲେ କ'ଣ ହେବ ନା, ସେଇଟା ମସଲା ସହିତ ଭଲ ମିଶିପାରିବ ଆଉ ଭଲ ଟେଷ୍ଟ ବି ଆଣିବ। ତ ମୋତେ ଲାଗେ କି ଯଦି ଆପଣ ପାଣି କରିକି କେଉଁ ଲଙ୍କାଗୁଣ୍ଡଟାକୁ ପକାଉଛନ୍ତି ମସଲାରେ, ତ ସେଇଟା ଭଲ କଲର୍ ଆସେ। ଆଉ ମୋତେ ଲାଗେ କ'ଣ, ମୁଁ ସତରେ ବି ବହୁତ ଥର ଟ୍ରାଏ କରିଛି, ଏମିତି କଲେ ବହୁତ ବଢ଼ିଆ କଲର୍ ବି ଆସେ। ଆପଣ ଥରେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ମାନଙ୍କ ପାଖରେ ଯଦି ମାନେ କାଶ୍ମୀର ଚିଲି କି MDH କୌଣସି ବି କଲର୍ ଲଙ୍କା ନାହିଁ, ତ ଏମିତି କ'ଣ କରିବେ, ପାଣି କରିକି ତାକୁ ପିଆଜରେ ପକାଇଦେବେ, ସେଇଟା ବହୁତ ବଢ଼ିଆ କଲର୍ ଆସିବ। ତ ଏଇଠି ମୁଁ ହଳଦୀ ପକାଇ ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଯେଉଁଟା ବାଟିକି ରଖିଥିଲି, ତାକୁ ମୁଁ ଏଇଠି ପକାଇ ଦେଉଛି ଆଣ୍ଡ ଭଲସେ ଗୋଳଉଛି, ମସଲା ଯେମିତି ମିଶିବ ଭଲସେ। ଟିକେ କଷି ହେଲା ପରେ ମୁଁ ଏଇଠି ମିଟ୍ ମସଲା ପକାଇ ଦେଉଛି। ଆଣ୍ଡ ମିଟ୍ ମସଲାକୁ ଟିକେ ଚଲେଇବା ଭଲସେ। ଆଉ ଏଇଠି ମୁଁ ଟମାଟୋକୁ ଦେଉଛି, କଟା ହେଇକି ଥିବା ଟମାଟୋ। ଭଲସେ ମଝିରେ ମଝିରେ ଚଲାଉଥିବେ, ଯେମିତି ମସଲାଟା ନ ଲାଗିଯାଏ। ମସଲା ଲାଗିଗଲେ ପୋଡ଼ା ଗନ୍ଧ ଆସିବ। ଏଇଠି ଯେମିତି ମସଲା ଭଲସେ କଷି ହେଇଗଲା, ମୁଁ ମଟନ୍ ପକାଉଛି। ମଟନ୍ରେ ମୁଁ କିଛି ବି ପକାଇ ନଥିଲି, ସେମିତି ବାସ୍ ମଟନ୍କୁ ମୁଁ ପକାଉଛି, କିଛି ଗୋଳେଇକି ରଖିନଥିଲି। ଜଲ୍ଦି ବନେଇବାର ଥିଲା, ତ ଜଲ୍ଦି ଜଲ୍ଦିରେ ମୁଁ ଏମିତି ବନେଇଛି ମଟନ୍ଟା। ଆଉ ଏମିତି ବି ଆପଣ ବନେଇବେ, କିଛି ନ ଗୋଳେଇକି ରଖିକି ବି ବନେଇବେ, ବଢ଼ିଆ ଟେଷ୍ଟ ଆସିବ। ଗୋଟେ ଜିନିଷ, ଯଦି ମଟନ୍ଟା ଆପଣଙ୍କର ପିଓର ହେଇଥିବ ନା, ଆପଣ ଯେମିତି ବି କଲେ ତାକୁ ଭଲ ଲାଗିବ। ଆଣ୍ଡ ଏଇଠି ଆକର୍ଡ଼ିଂ ଟୁ ଟେଷ୍ଟ ମୁଁ ପକାଇ ଦେଇଛି ଲୁଣ। ଲୁଣର ଭାଗ ମାପଟା ସମସ୍ତଙ୍କୁ ଆସେନି, ତ ମୋର ବି କେତେବେଳେ କେମିତି ଭୁଲ ହେଇଯାଏ, ବଟ୍ ମୁଁ ଦେଖିକି ଭଲସେ ପକାଏ। ଏଇଠି ମୁଁ କ'ଣ କରିଛି ନା, ମଟନ୍ଟାକୁ ମୁଁ ସେପଟେ ବସେଇ ଦେଇଛି, ସେଇଟା ଟିକେ ଭଲସେ କଷି ହେବ। ଆଉ ତା ଭିତରେ ଏଇଠି ଆମେ ଗରମ ମସଲା ତିଆରି କରିବା। ଗରମ ମସଲା ତିଆରି କରିବା ପାଇଁ ମୁଁ 2ଟା ଶୁଖିଲା ଲଙ୍କା, ଡାଲଚିନି ଛୋଟ ଛୋଟ 3 ଖଣ୍ଡ, ବଡ଼ ଅଳେଇଚ, ଆଉ ହେଉଛି ସେଇଟା ଗୋଲମରିଚ, ଆଉ ଧନିଆ, ଗୋଟା ଧନିଆ ଆଉ ଜିରା ମୁଁ ନେଇଛି। ଷ୍ଟାର୍ସ ମୋ ପାଖରେ ନଥିଲା, ତ ମୁଁ ପକେଇନି। ଆପଣଙ୍କ ପାଖରେ ଯଦି ଷ୍ଟାର୍ ବି ଅଛି, ପକେଇବେ, ବଢ଼ିଆ ଲାଗିବ। ଏଠି ତାକୁ ଟିକେ ଚଲେଇ ଦେଲା ପରେ ମୁଁ ତାକୁ ଟିକେ ଥଣ୍ଡା ହେବାକୁ ରଖିବି। ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗରମରେ ଗ୍ରାଇଣ୍ଡିଙ୍ଗ କଲେ କ'ଣ ହେବ ନା, ହାତ ପୋଡ଼ିଯିବ। ତ ଏଠି ଥଣ୍ଡା ହେବା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ମସଲାଟା ମୁଁ କେବଳ ହିଁ କେବଳ ମଟନ୍ ପାଇଁ ବନେଇଥିଲି। ତ ଯେତିକି ବି ମସଲା ଏଥିରେ ହେଇଥିଲା, ମୁଁ ସବୁ ପକାଇ ଦେଇଛି ମଟନ୍ରେ। କିଛି ବି ଷ୍ଟକ୍ ମୁଁ ରଖିନି, ଷ୍ଟୋର୍ କରିକି ସବୁ ପକାଇ ଦେଇଛି। କ'ଣ ପାଇଁ ନା ମୁଁ କିଛି ବି ଏଥିରେ ମସଲା ଆଡ଼୍ କରିନି, ସେଇଥିଲାଗି। ଆଉ ଏଇ ମସଲାଟା ଆପଣ ଯଦି ଘରେ କରିକି ପକାଇବେ, ମାର୍କେଟ ଅପେକ୍ଷା ଯଦି ଘରେ କରିକି ପକାଇବେ, ବଢ଼ିଆ ଲାଗିବ। ସାଙ୍ଗେ ସାଙ୍ଗେ କରିକି ଯଦି ପକାଇବେ, ତାହେଲେ ତା'ର ଟେଷ୍ଟ ଅଧିକା ବଢ଼ିଆ ଆସେ। ତ ଏଇଠି ମୁଁ ଗୋଳେଇ ଦେଇକି ଟିକେ ଆଳୁ ପକାଇଦେବି, ଯେଉଁଟା ଭଜା ଆଳୁ। ଯେହେତୁ ଭଲସେ କଷି ହେଇଗଲାଣି, ଏବେ ସିଟି ଦେଇଦେବା। ତ ତା ପୂର୍ବରୁ ମୁଁ ଆଳୁକୁ ପକାଇବି। ଆଳୁକୁ ପକାଇକି ଭଲସେ ଟିକେ ଗୋଳେଇ ଗାଳେଇ ଦେବେ। ଆଣ୍ଡ ମୁଁ ଏଠି ପାଣି ଦେଇଛି। ମୁଁ ଏଠି ଜଲ୍ଦି ଜଲ୍ଦିରେ କରୁଥିଲି, ତ ସେଥିଲାଗି ମୁଁ ଗରମ ପାଣି ନେଇନି। ଏଇଟା ବି ଭଲ ପାଣି। ମଟନ୍ ଡାଲି ଏଇଥିରେ ବହୁତ ଭଲ ସିଝେ, ତ ଏଇ ପାଣିଟା ମୁଁ ନେଇଛି। ଯେହେତୁ ସିଟି ମରା ହେବ, ମୁଁ ଏଇଠି ଚାରିଟା ସିଟି ଦେଇଦେଇଛି। ଯେହେତୁ ବେଶୀ ଟାଇମ୍ ମୁଁ ଆକୁ କଷି ନଥିଲି, ଚାରିଟା ସିଟି ଦେଇଦେଇଛି। ତ ମଟନ୍ କଷି ହେବା ଭିତରେ, ଭଲସେ ମଟନ୍ ସିଝିବା ଭିତରେ ମୁଁ ଏଠି କାଟିକି ରଖିଦେଇଛି। ମୁଁ ଏଠି କାଟିବା ପାଇଁ ଆଣି ପକେଇଛି। ସାଲାଡ଼ କାଟିବା ପାଇଁ ମୁଁ ଆଣିଛି କାକୁଡ଼ି, ପିଆଜ ଆଉ ଯାହା ବି ସବୁ। ତ ଏଇଠି ମୁଁ କଟାକଟି କରିକି ରଖିଦେବି। ଝିଅ ଆକ୍ଚୁଆଲି କାକୁଡ଼ିକୁ ଖାଇ ଦେଇଥିଲା ଅଧା, ତ ଏମିତି ସେ ହେଇଯାଇଛି। କାକୁଡ଼ିକୁ ମୁଁ ସେମିତି ହିଁ କାଟିବି। ଗାଜର ଆଉ ପିଆଜ, ଟମାଟୋ ୟାକୁ ମୁଁ ଗ୍ରେଟରରେ କାଟିଦେବି, ଭଲ ଲାଗିବ ଖାଇବା ପାଇଁ। ଯେମିତି କାକୁଡ଼ିର ଗୋଟେ ସାଲାଡ଼, କାକୁଡ଼ିର ସାଲାଡ଼ ହେଲା ପରିକା ଲାଗିବ।
ଜାଣିବି ନହେଲେ ମତେ କହିବେ ଭିଡ଼ିଓ ବନଉଛୁ ତୋର।
ଏଇଠି ମୁଁ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ପକାଇ ଦେଇଛି ଭଲ ଟେଷ୍ଟ ଆସିବା ପାଇଁ। ଆଉ ଧନିଆ ପତ୍ରଟା ମୁଁ ପକାଇବା ପାଇଁ ଭୁଲି ଯାଇଥିଲି, ପରେ ପକାଇଲି। ଆଉ ମଟନରେ ଏଠି ମୁଁ ଧନିଆ ପତ୍ର ପକାଇବି, ତାକୁ ଟିକେ ଗୋଳେଇବି, ବେଶୀ ଫୁଟେଇବିନି, ଏମିତିରେ ବି ଟାଇମ୍ ହେଇଗଲାଣି ଖାଇବା ପାଇଁ। ତ ବଢ଼ିଆ ହେଇଥିଲା ମଟନଟା, ବହୁତ ଟେଷ୍ଟ ହେଇଥିଲା ଆକ୍ଚୁଆଲି। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଏମିତି କଲେ ମଟନଟା, ଯଦି ମଟନ୍ ମସଲାଟା ନିଜେ ଆପଣ କରୁଛନ୍ତି। ସାଲାଡ଼ରେ ମୁଁ ଲେମ୍ବୁ ପକାଇବା ପାଇଁ ଭୁଲି ଯାଇଥିଲି। ମୁଁ ବ୍ୟସ୍ତ ହେଲେ ଏମିତି ଭୁଲିଯାଏ ସବୁ ଜିନିଷ କିଛି କିଛି। ମୁଁ ଦହି ପକାଇଲିନି, କ'ଣ ପାଇଁ ନା ଇଏ ସାଲାଡ଼ରେ ଦହି ଖାଇବାକୁ ଭଲ ପାଆନ୍ତିନି। ଆଉ ଏଠି ମେନ୍ ହେଲା ମୁଢ଼ି। ମୁଢ଼ିଟା ମୁଁ ଆଣି ପକାଇଛି। ମୁଢ଼ିରେ ମୁଁ ଏବେ ମଟନ୍ ଝୋଳକୁ ହିଁ ଖାଲି ଦେବି, ମଟନ୍ ମୁଁ ଜମା ବି ପକାଉନି। ଆପଣଙ୍କୁ ଲାଗୁଥିବ କି ଝୋଳଟା ବହୁତ ପତଳା ହେଇଯାଇଛି, ଯେହେତୁ ମୁଁ ଗରମ ଗରମ ସେଟା ଗୋଳଉଛି, ଏଇଟା ପତଳା ଦେଖାଯାଉଛି, ବଟ୍ ଆକ୍ଚୁଆଲି ବହୁତ ମୋଟା ହେଇଥିଲା ଝୋଳଟା ଆଉ ବଢ଼ିଆ ବି ଲାଗୁଥିଲା। ତ ମୁଁ ଆକ୍ଚୁଆଲି ଖାଇ ଦେଇଥିଲି, ତ ମୋତେ ବେଶୀ ବି ଖାଇବାକୁ ଇଚ୍ଛା ହେଉନଥିଲା। ମୁଁ ବାସ୍ ଏତିକି ହିଁ ମୁଢ଼ି ଆଉ ମଟନ୍ ନେଇକି ଖାଇଥିଲି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏମିତି ମୁଢ଼ି ଆଉ ମଟନ୍, ନିହାତି ଭାବରେ ଭଲ ଲାଗିବ।